ତା ପୂର୍ବରୁ ତିନିଟି ସ୍ଥାନକୁ ସେମାନେ ବାଛିଥିଲେ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ। ଆରୁ ଭ୍ୟାଲି, ଆମ୍ୟୁଜମେଣ୍ଟ ପାର୍କ ଏବଂ ବେତାବ ଉପତ୍ୟକା, ଏହି ତିନିଟି ସ୍ଥାନକୁ ସେମାନେ ଟାର୍ଗେଟ କରିଥିଲେ ଏବଂ ତା ଭିତରୁ ବୈସରନ ଉପତ୍ୟକା ହୋଇଥିଲା ସେଇ ସ୍ଥାନ, ଯେଉଁ ସ୍ଥାନରେ ଆତଙ୍କବାଦୀ କାର୍ଯ୍ୟକଳାପ ସେମାନେ ଭିଆଇଥିଲେ। ଏବଂ ଏ ଘଟଣାରେ ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି, ପୂର୍ବରୁ ରେକି କଥା ଆମେ କହୁଥିଲୁ, ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ଯାଇ ସ୍ଥାନୀୟ ଲୋକଙ୍କର ସହଯୋଗ କିପରି ସେମାନେ ନେଉଥିଲେ ସେ କଥା ଆମେ କହୁଥିଲୁ। କିନ୍ତୁ ଏକଥା ପୁଷ୍ଟି ହୋଇସାରିଛି ବର୍ତ୍ତମାନ ଏନ୍ଆଇଏ ତରଫରୁ ଯେ ଗ୍ରାଉଣ୍ଡରେ ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି, ଓଭର ଗ୍ରାଉଣ୍ଡ ୱାର୍କର ଯାହାକୁ ଓଜିଡବ୍ଲ୍ୟୁ ବୋଲି କୁହାଯାଏ, ପ୍ରାୟ 20 ଜଣ ଓଜିଡବ୍ଲ୍ୟୁଙ୍କୁ ପଚରାଉଚରା କରାଗଲା, ଚିହ୍ନଟ କରାଗଲା। 4 ଜଣ ଓଜିଡବ୍ଲ୍ୟୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିବାର ତଥ୍ୟ ସାମ୍ନାକୁ ଆସିଲା ଏନ୍ଆଇଏ ତଦନ୍ତ ବେଳେ। ଏବଂ ୟା ଭିତରେ ସେମାନଙ୍କର କିପରି ସେମାନଙ୍କର କଥା କିମ୍ବା ସେମାନଙ୍କର ଯେମିତି ଭାବରେ ଆଚାର ବ୍ୟବହାର ରହିଥିଲା, ତାକୁ ମଧ୍ୟ ବର୍ତ୍ତମାନ ପୁରାପୁରି ଖୋଜି ବାହାର କରିବାକୁ ଚେଷ୍ଟା କରୁଛି ଏନ୍ଆଇଏ ଟିମ୍। ଏବଂ ଅନ୍ୟପକ୍ଷରେ ସେମାନଙ୍କର ସମ୍ପୃକ୍ତି ଗ୍ରାଉଣ୍ଡରେ କେତେ ଦୂର ଥିଲା, ସେ ନେଇକି ମଧ୍ୟ ଏନ୍ଆଇଏ ଟିମ୍ ଅଧିକ ତନାଘନା କରୁଛି। ଏପ୍ରିଲ 15ରେ ପହଲଗାମରେ ପହଞ୍ଚିଲେ ଆତଙ୍କବାଦୀ ଏବଂ 22 ତାରିଖରେ ସେ ଅପରେସନ ସେମାନେ କରିଥିଲେ, ଯେଉଁଥିରେ 28 ଜଣ ହିନ୍ଦୁ ପର୍ଯ୍ୟଟକଙ୍କର ଜୀବନ ଗଲା। ଧନ୍ୟବାଦ ବିକ୍ରମ ସବିଶେଷ ସୂଚନା ପାଇଁ। ବୈସରନରେ ବର୍ତ୍ତମାନ ଯେଉଁ ତିନିଟି ସାଟେଲାଇଟ୍ ଫୋନ୍ର ବ୍ୟବହାର କରାଯାଇଥିଲା, ତା ଭିତରୁ ଦୁଇଟି ସାଟେଲାଇଟ୍ ଫୋନ୍ର ସଂକେତକୁ ଚିହ୍ନଟ କରିଛି ଏନ୍ଆଇଏ। ବାକି ଗୋଟିଏ ସାଟେଲାଇଟ୍ ଫୋନ୍ର ସଂକେତ ଚିହ୍ନଟ ବାକି ଅଛି। କିନ୍ତୁ ଏନ୍ଆଇଏ ଟିମ୍ ଯେତେବେଳେ ଗ୍ରାଉଣ୍ଡରେ ଅଧିକ ତଦନ୍ତ କରୁଛି, ଅଧିକ ତନାଘନା କରୁଛି, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା, ପୂର୍ବରୁ ଯାହାକୁ କେବଳ କୁହାଯାଉଥିଲା କି ସ୍ଥାନୀୟ ଲୋକଙ୍କର ସହଯୋଗ କିମ୍ବା ଯେଉଁମାନେ ଗ୍ରାଉଣ୍ଡ ୱାର୍କର ହିସାବରେ ଆତଙ୍କବାଦୀଙ୍କ ପାଇଁ ଜମ୍ମୁ କାଶ୍ମୀର ଅଞ୍ଚଳରେ କାମ କରୁଛନ୍ତି ସେମାନଙ୍କର ସହଯୋଗ, 4 ଜଣଙ୍କର ଡାଇରେକ୍ଟ ଲିଙ୍କ ଥିବା କଥା, ସେମାନେ ସହଯୋଗ କରିଥିବା କଥା ଆତଙ୍କବାଦୀଙ୍କୁ ସିଧାସଳଖ ଏନ୍ଆଇଏ ତଦନ୍ତ ବେଳେ ସ୍ପଷ୍ଟ ହୋଇସାରିଛି। 4 ଜଣ ଓଜିଡବ୍ଲ୍ୟୁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ ଏବଂ ତା ସହିତ ଆତଙ୍କବାଦୀଙ୍କ ଟାର୍ଗେଟରେ ଜମ୍ମୁ କାଶ୍ମୀରର ମେନଲି ତିନିଟି ସ୍ଥାନ ରହିଥିଲା। ସେ ତିନିଟି ସ୍ଥାନ ପର୍ଯ୍ୟଟନ ସ୍ଥଳୀ ଥିଲା, କାହିଁକିନା ଏ ତିନିଟି ସ୍ଥାନ ଆରୁ ଭ୍ୟାଲି ହେଲା, ଆମ୍ୟୁଜମେଣ୍ଟ ପାର୍କ ହେଲା, ବେତାବ ଉପତ୍ୟକା ହେଲା, ଏ ତିନିଟି ସ୍ଥାନରେ ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ପରିଭ୍ରମଣ କରିଥାନ୍ତି। ସେ ତିନିଟି ସ୍ଥାନକୁ ଆଟାକ୍ କରିବା ପାଇଁ, ଟାର୍ଗେଟ କରିବା ପାଇଁ ଯେଉଁ ଟାର୍ଗେଟ ଥିଲା ଆତଙ୍କବାଦୀଙ୍କର, ସେଥିରୁ ବୈସରନ ଉପତ୍ୟକା ହୋଇଥିଲା ଟାର୍ଗେଟ। ଆକ୍ସନ ପୂର୍ବରୁ ଆରମ୍ଭ ହେଲା ବଡ଼ ପ୍ରସ୍ତୁତି। ଏଲ୍ଓସିରେ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ବିଏସ୍ଏଫ୍ ଏବଂ ସେନାକୁ ଦିଆଗଲା କଡ଼ା ନିର୍ଦ୍ଦେଶ, ସୀମାରେ ଥିବା ସୁଡ଼ଙ୍ଗକୁ ଖୋଜି ବାହାର କର। ପାକିସ୍ତାନ ନିର୍ମାଣ କରିଥାଇପାରେ ଅନେକ ସୁଡ଼ଙ୍ଗ, ଅନୁପ୍ରବେଶ ପାଇଁ ଆଗୁଆ ହୋଇଥାଇପାରେ ସୁଡ଼ଙ୍ଗ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠୁ ଜମ୍ମୁ କାଶ୍ମୀରରେ ଆଣ୍ଟି ଟେରର ଅପରେସନ କରାଯାଉଛି। ଏଲ୍ଓସି ଏବଂ ଭାରତ ପାକ ସୀମା ନିକଟରେ ଆଲର୍ଟ ମୋଡରେ ବର୍ତ୍ତମାନ ସୀମା ସେନା ଅଛି ଏବଂ ଏସବୁ ଭିତରେ ଏଲ୍ଓସି ନିକଟରେ କିଛି ଟନେଲ ଖୋଜା ଚାଲିଛି, ଯେଉଁ ଟନେଲ ଦେଇ, ଯେଉଁ ସୁଡ଼ଙ୍ଗ ଦେଇ ପାକିସ୍ତାନୀ ଅନୁପ୍ରବେଶକାରୀ କିମ୍ବା ପାକିସ୍ତାନ ଆତଙ୍କବାଦୀମାନେ ଭାରତ ଭିତରକୁ ଅନୁପ୍ରବେଶ କରନ୍ତି। କିଛି ଟନେଲ ସେନାର ଆଖି ଆଢୁଆଳରେ ଯେମିତି ନ ରହିଯାଉ, ସେଥିପାଇଁ ଯାଞ୍ଚ ବି ଚାଲିଛି। 2001ରୁ 2024 ଭିତରେ ଏଲ୍ଓସି ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ 22ଟି ଟନେଲ ମିଳିଛି। ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ପାଇଁ ଏପରି ଟନେଲ କରୁଥିବାରୁ ବର୍ତ୍ତମାନ ସମୟରେ କିଛି ଟନେଲ ଆକ୍ଟିଭ ଅଛି କି ଏନେଇକି ଖୋଜା ଚାଲିଛି ଟିମ୍ ତରଫରୁ।
ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରଠାରୁ ଜାମ୍ମୁ କାଶ୍ମୀରରେ ଆଣ୍ଟି ଟେରର ଅପରେସନ ଚାଲିଛି। ଆତଙ୍କବାଦୀମାନେ କୋଉଠି ଲୁଚିଛନ୍ତି କି ବା କୋଉ ଜାଗାରେ ଅଛନ୍ତି, ଆଉ ଯେଉଁମାନେ ଦୋଷୀ, ଯେଉଁମାନେ ସିଧାସଳଖ ଭାବେ ପହଲଗାମ ଆକ୍ରମଣ ସହିତ ଜଡ଼ିତ ଅଛନ୍ତି, ସେମାନେ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ ଲୁଚିକି ଅଛନ୍ତି। ତେଣୁ ତାଙ୍କୁ ଖୋଜି ବାହାର କରିବା ପାଇଁ ଜାମ୍ମୁ କାଶ୍ମୀରରେ ଆଣ୍ଟି ଟେରର ଅପରେସନ ଚାଲିଛି, ବହୁଳ ଭାବରେ ଖୋଜା ଚାଲିଛି। ଡୋର ଟୁ ଡୋର କ୍ୟାମ୍ପରେ ମଧ୍ୟ ଖୋଜା ଚାଲିଥିଲା। ଆଉ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ନିର୍ଦ୍ଦେଶ ଦିଆଯାଇଛି ଯେ ଏଲ୍ଓସି ନିକଟରେ ଆଉ ଯେଉଁ ସୀମା ରହିଛି ଭାରତ ଆଉ ପାକିସ୍ତାନ, ସେ ସୀମା ପାଖରେ କିଛିଟା ଟନେଲ ଅଛି କି, ଯେଉଁ ଟନେଲ ବର୍ତ୍ତମାନ ସେନାକୁ ଜଣା ନଥିବ କିନ୍ତୁ ସେ ଟନେଲ ଥିବ, ତେଣୁ ସେଭଳିଆ କିଛି ଟନେଲ ଅଛି କି ତାକୁ ପୁଣି ଥରେ କ୍ରସ୍ ଚେକ୍ କରାଯାଉଛି। ଯେହେତୁ ଟ୍ରାକ୍ ହିଷ୍ଟ୍ରି ଅଛି, ସେଥିପାଇଁ ପୁଣି ଥରେ ମଧ୍ୟ ଯାଞ୍ଚ ଚାଲିଛି, ତନଖି ଚାଲିଛି ଯେ ଆଉ କିଛି ଟନେଲ ରହିଯାଇଛି କି। ତ ମୁଁ ସେ ପୂର୍ବର ଖବର କିଛିଟା ଦେଖେଇବି ଯେ କିଭଳି ଭାବରେ ଇଏ ଦେଖନ୍ତୁ, ମେ 5, 2022ର ଇଏ ହେଉଛି ଖବର ଯେ ଟନେଲ ୟୁଜ୍ ବାଇ ପାକିସ୍ତାନର ଜୈଶ ମହମ୍ମଦର ଯେଉଁ ଟେରରିଷ୍ଟ ସେମାନଙ୍କର ପାଖରୁ ମିଳିଥିଲା, ଯିଏକି ଅମରନାଥ ଯାତ୍ରାକୁ ବା ଅମରନାଥ ଯାତ୍ରା ଯେଉଁ ଆରମ୍ଭ ହୋଇଥାଏ ତାକୁ ଭଣ୍ଡୁର କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ବିଫଳ ହୋଇଥିଲେ, କାହିଁକିନା ସେ ଧରା ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା ମଧ୍ୟ କରାଯାଇଥିଲା, ଅର୍ଥାତ୍ ତାଙ୍କୁ ଗୁଳି ମାରିକି ନିହତ କରାଯାଇଥିଲା। ଆଉ ସେମାନେ ମଧ୍ୟ ଖୁଲାସା କରିଥିଲେ ଯେ ବିଶ୍ୱାସ କରାଗଲା ଯେ ସେମାନେ ଯେଉଁ ଟନେଲ ଦେଇକି ସେମାନେ ଯେଉଁ ଭାରତକୁ ପ୍ରବେଶ କରିଛନ୍ତି ଓ ଜମ୍ମୁ କାଶ୍ମୀରକୁ ପ୍ରବେଶ କରିଛନ୍ତି, ସେମାନଙ୍କ ପ୍ରବେଶ ପଥ ଟନେଲ ଥିଲା। ତେଣୁ ଦୁଇ ଜଣ ସୁଇସାଇଡ୍ ବମର ମାନେ ଆସିଥିଲେ, ଆତ୍ମଘାତୀ ବିସ୍ଫୋରକ ଯେଉଁମାନେ ନେଇକି ଆସିଥାନ୍ତି, ସେମାନେ ଆସିଥିଲେ ଆଉ ସେମାନେ ଟନେଲ ଦେଇକି ହିଁ ଆସିଥିଲେ।
ତେଣୁ ତାପରେ ଖୋଜାଖୋଜି ବହୁତ ମାନେ ମ୍ୟାସିଭ୍ ଆକାରରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ବଡ଼ ଟନେଲ ମଧ୍ୟ ମିଳିଥିଲା। ସେ ଭିଜୁଆଲ ମୁଁ ଆଉ ଟିକେ ପରେ ଦେଖେଇବି, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଉ କେବେ କେବେ ଟନେଲ ମିଳିଛି। ଇଏ ଗୋଟେ ଦେଖନ୍ତୁ, ଜାନୁଆରୀ 9 2023 ମସିହା। ଏବେ ମଧ୍ୟ 2023ରେ ମଧ୍ୟ କ'ଣ ହେଇଥିଲା ନା ବିଏସ୍ଏଫ୍ କ'ଣ କରିଥିଲା, ଡିପ୍ଲୟ କରିଥିଲା ନା ଡ୍ରୋନ୍ ଡିପ୍ଲୟ କରିଥିଲା, ଯେଉଁଥିରେ କି ରାଡାର ଲାଗିଛି। କ'ଣ ପାଇଁ ନା ଟନେଲ କିଛି ଅଛି କି ଭାରତ ଆଉ ପାକିସ୍ତାନ ସୀମା ପାଖରେ, ସେଥିପାଇଁ ଅପରେସନ ଲଞ୍ଚ ହେଇଥିଲା। ମୁଁ ଯେମିତି ଆରମ୍ଭରୁ କହୁଥିଲି ଯେ ବହୁତ ସମୟରେ ଏମିତି ଅପରେସନ କରାଯାଏ, କିଛି ଟନେଲ ଅଛି କି ଖୋଜି ବାହାର କରିବା ପାଇଁ, ଆଉ ମିଳେ ମଧ୍ୟ। ଯେହେତୁ ଦେଖନ୍ତୁ, at least 5 underground tunnels in Jammu କାଶ୍ମୀରରେ ମିଳିଥିଲା 3 ବର୍ଷ ଭିତରେ। ଅର୍ଥାତ୍ ବିଏସ୍ଏଫ୍ 3 ବର୍ଷ ଭିତରେ ପାଞ୍ଚ ପାଞ୍ଚଟା ଟନେଲକୁ ଖୋଜିକି ବାହାର କରିଥିଲା। ଆଉ ଖାସ୍ ସେଥିପାଇଁ ସବୁବେଳେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଚେକିଂ କରାଯାଏ ଯେ ଆଉ କିଛି ଟନେଲ ଏମିତି ଅଛି କି। ତେଣୁ ବର୍ତ୍ତମାନ ସମୟରେ ବି ଚେକିଂ ହେଉଛି ଯେ କେମିତି କିଛି ଟନେଲ ଯାହାକି ସେପଟୁ କରାଯାଇଛି ଏବଂ ବର୍ତ୍ତମାନ ସେନାର ଆଖି ଆଗକୁ ଆସିନାହିଁ ବୋଲି। ତ ଇଏ ଥିଲା 2023 ମସିହାର, ଇଏ ମଧ୍ୟ ଥିଲା 2022 ମସିହାର। ଆଉ ମଧ୍ୟ ଗୋଟେ ଅପଡେଟ୍ ମୁଁ ଦେଖେଇବି ଯେ ଆଉ ଗୋଟେ ମଧ୍ୟ ପୂର୍ବରୁ କିଭଳି ଭାବରେ ଗୋଟେ ଟନେଲ ମିଳିଥିଲା। ଇଏ ଦେଖନ୍ତୁ, ଆଉ ଗୋଟେ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ମଧ୍ୟ ଆଉ ଗୋଟେ 2020 ମସିହାର। ଇଏ ହେଉଛି ଟ୍ରାକ୍, 2000 ଅଗଷ୍ଟ 29 2020 ମସିହା, ଏଇଭଳିଆ ଟନେଲ ମିଳିଥିଲା। ଏଇ ଟନେଲ ଗୁଡ଼ିକ ଯିଏ ଦେଖିବ ଭାବିବ ଯେ ହୁଏତ କୌଣସି କାରଣବଶତଃ ଏମିତି ଗାତ ହେଇକି ରହିଯାଇଛି ବା ବର୍ଷା ପାଣି ପଶିକି ଗାତ ହେଇଯାଇଛି, କିନ୍ତୁ ନା, ଏଗୁଡ଼ିକ ଗୋଟେ ଗୋଟେ ଟନେଲ। ଏଇଭଳିଆ ଟନେଲ 2022 20 ମସିହା ଅଗଷ୍ଟ 29ରେ ମିଳିଥିଲା। ଆଉ ଏ ଟନେଲ ଗୁଡ଼ିକୁ ଏଇଭଳିଆ ଗ୍ରୀନ୍ ବ୍ୟାଗ୍ ଦେଇକି, ଅର୍ଥାତ୍ ଏମିତି ବ୍ୟାଗ୍ ମାନେ ବସ୍ତାରେ, ବାଲି ବସ୍ତାରେ ଆକୁ ବନ୍ଦ କରାଯାଇଥାଏ, ଯେଉଁଥିପାଇଁ କି ଜଣା ନ ପଡ଼ିବ ଯେ ଇଏ ଗୋଟେ ଟନେଲ ବୋଲି। କାହିଁକିନା କେବଳ ଜଣା ନ ପଡ଼ିବା କଥା ନୁହଁ, ତା ବାଦ ବି ଯେମିତି ବର୍ଷା ହେଲେ ପାଣି ନ ପଶିଯାଉ, ସାପ ବେଙ୍ଗ ନ ପଶିଯାଆନ୍ତୁ, ସେଥିପାଇଁ ମଧ୍ୟ ଏଭଳି ଟନେଲକୁ ବସ୍ତା ମାଧ୍ୟମରେ ଢାଙ୍କିକି ରଖା ହେଇଥାଏ। ତ ଏମିତି 2020 ମସିହାରେ ବି ଏ ଟନେଲ ମିଳିଥିଲା। ଦେଖିପାରୁଛନ୍ତି, ବିଏସ୍ଏଫ୍ର ଆଇଜି ଏକଥା ସୂଚନା ଦେଇଥିଲେ ଯେ ହେଉଛି ଗୋଟେ ଟନେଲ ମିଳିଥିଲା ସମ୍ଭା ଜାମ୍ମୁ କାଶ୍ମୀର ଅଞ୍ଚଳରେ। ଆଉ ଏ ମ୍ୟାକ୍ସିମମ୍ ଟନେଲ ଏଇ ସମ୍ଭା ଜାମ୍ମୁ କାଶ୍ମୀର ଅଞ୍ଚଳ, ଆଉ ଗୋଟେ ହେଉଛି କାଠୁଆ ଜିଲ୍ଲା, ଏଇଗୁଡ଼ାକରେ ହିଁ ମିଳିଥାଏ। ବର୍ତ୍ତମାନ ତାକୁ ଟିକେ ଲୋକେସନ ଦେଖିଦେବା, ମ୍ୟାପ୍ରେ ଦେଖିଦେବା ଯେ ସେ ଜାଗା ଗୁଡ଼ିକ କୋଉଠି ଅଛି। ତା ପରବର୍ତ୍ତୀ ସମୟରେ ମୁଁ ଦେଖେଇବି ସେ ଭିଜୁଆଲ ଯେ କିଭଳି ଭାବରେ ଟନେଲ ଗୋଟେ ମିଳିଥିଲା, ତାର ଭିଜୁଆଲ ମଧ୍ୟ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ଜାମ୍ମୁ କାଶ୍ମୀର, ଆଉ ଜାମ୍ମୁ କାଶ୍ମୀର ଇଏ ହେଉଛି ଏଲ୍ଓସି। ଇଏ ତେଣୁ ଏଇ ଏଲ୍ଓସିର ଏଇ ଜାଗାରେ ଅଛି ସମ୍ଭା ଆଉ ନଗରଟା, ଯେଉଁ କଥା ମୁଁ କହୁଥିଲି, ସମ୍ଭା ଏଇ ଜାଗାରେ ହିଁ ମିଳିଥିଲା ସେ ଟନେଲ, ଯାହାକି 2020 ମସିହାରେ ଆଇଜି ସୂଚନା ଦେଇଥିଲେ। ଆମେ ଦେଖିଛନ୍ତି ଯେଉଁ ସମ୍ଭାରେ ମଧ୍ୟ ପୂର୍ବରୁ ମଧ୍ୟ ଏଭଳି 2017-18 ମସିହାରେ ବି ଏମିତି ଟନେଲ ମିଳିଥିଲା। ଆଉ ପରବର୍ତ୍ତୀ ସମୟରେ ନଗରଟାରେ ଗୋଟେ ଆତଙ୍କବାଦୀ ହମଲା ହେଇଥିଲା, ଯେଉଁଥିରେ 4 ଜଣଙ୍କ ଜୀବନ ଯାଇଥିଲା। ଆଉ ସେତେବେଳେ ମଧ୍ୟ ସେମାନେ ମଧ୍ୟ ଏଇ ସମ୍ଭା ଟନେଲ ଦେଇକି ଆସିଥିବା କଥା ସାମ୍ନାକୁ ଆସିଥିଲା। ଅର୍ଥାତ୍ ଏଇ ସୀମା ଗୁଡ଼ିକରେ, କାରଣ ଏଠି ରହିଲା ଆଉ ଇଏ ରହୁଛି ରଜୌରୀ ସେକ୍ଟର, ଏଟା ହେଉଛି ପୁଞ୍ଚ, ଆଗକୁ ଉରି ଅଛି, କୁପୱାରା ଅଛି। ତ ଏଇ ଜାଗା ଗୁଡ଼ିକରେ ଏପଟୁ ସେମାନେ ଟନେଲଟି ଖୋଳିଥାନ୍ତି ଏବଂ ସିଧା ସଳଖ ଭାବେ ଜାମ୍ମୁ କାଶ୍ମୀରରେ ବାହାରିଥାନ୍ତି। ତେଣୁ ଏପଟେ ବର୍ତ୍ତମାନ କିଛି ସେମିତି ଟନେଲ ରହିଯାଇନି ତ, ଆଉ କିଛି ଟନେଲ ଲୁଚିକି ରହିଯାଇଛି କି, ତେଣୁ ତାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ତନଖି କରାଯାଉଛି, ଯାଞ୍ଚ କରାଯାଉଛି। କାହିଁକିନା ସବୁ ପ୍ରକାରର ଅପରେସନ ଚାଲିଛି, ସବୁ ପ୍ରକାରର ହେଲା ଖିଅ ଖୋଜିବାକୁ ଚେଷ୍ଟା କରାଯାଉଛି ଯେ କେଉଁ ବାଟ ଦେଇକି ସେ ଆତଙ୍କବାଦୀମାନେ ଆସିଥିଲେ। ଆଉ ଯେଉଁ ମୂଷା କଥା କୁହାଯାଉଛି, ଆତଙ୍କବାଦୀ ଯିଏକି ପହଲଗାମର ମାଷ୍ଟର ମାଇଣ୍ଡ ବା ଆତଙ୍କୀ ହାମଲା ସହିତ ଜଡ଼ିତ ଅଛି, ସିଏ ମଧ୍ୟ କିଏ କହୁଛି ଦୁର୍ଗମ ପଥ ଦେଇକି ଆସିଥିଲା, ତ ଆଉ କିଛି ଜଣ କହୁଛନ୍ତି ଯେ ସିଏ ବି ହୁଏତ ଗୋଟେ କେଉଁ ଟନେଲ ଦେଇକି ଆସିଥିଲା। ଯେଉଁ କଥା ମୁଁ କହୁଥିଲି ଟନେଲର ମୁଁ ଦୃଶ୍ୟ ଦେଖେଇବି ବୋଲି, ଏ ଦେଖନ୍ତୁ ସେ ଟନେଲର ଦୃଶ୍ୟ। ଇଏ ଦେଖନ୍ତୁ, ଯେଉଁ କଥା କହୁଥିଲି ଗ୍ରୀନ୍ ବ୍ୟାଗ୍ ମଧ୍ୟ ରଖାଇଥାଏ। ଇଏ ହେଉଛି ସେଇ ଟନେଲର ଦୃଶ୍ୟ ଯେ କିଭଳି ଭାବରେ 2022 ମସିହାରେ ଯେଉଁ ଅମରନାଥ ଯାତ୍ରାକୁ ଭଣ୍ଡୁର କରିବା ପାଇଁ ଦୁଇ ଜଣ ସୁଇସାଇଡ୍ ବମରକୁ ପାକିସ୍ତାନ ପକ୍ଷରୁ ସେମାନେ ଆସିଥିଲେ, ଆତଙ୍କବାଦୀ ଦୁଇ ଜଣ ପ୍ରବେଶ କରିଥିଲେ, ଆଉ ସିଏ ତାପରେ ଧରା ମଧ୍ୟ ପଡ଼ିଥିଲେ ଏବଂ ତାକୁ ନିହତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ମାସିଭ୍ ଅପରେସନ ଲଞ୍ଚ କରାଯାଇଥିଲା, ଖୋଜାଖୋଜି କରାଯାଇଥିଲା, ତାପରେ ଏଇଭଳିଆ ଟନେଲ ମିଳିଥିଲା। ଇଏ ହେଉଛି ସେ ଟନେଲର ଚିତ୍ର। ଇଏ ଦେଖନ୍ତୁ, ଇଏ ହେଉଛି ସେମିତି ଟନେଲ, ଲାଇଟ୍ ପକେଇକି ଦେଖାଯାଉଛି। ଏଠି ବସ୍ତା ମଧ୍ୟ ଅଛି, ଦେଖିବେ। ଇଏ ଦେଖନ୍ତୁ, ଇଏ ସେଇ ଗ୍ରୀନ୍ ବସ୍ତା ଗୁଡ଼ିକ ଅଛି। ଯେମିତି ମୁଁ କହୁଥିଲି ଯେ ଗ୍ରୀନ୍ ବସ୍ତାର ସେମାନେ ବ୍ୟବହାର କରିଥାନ୍ତି ଟନେଲକୁ ଲୁଚେଇ ରଖିବା ପାଇଁ ଏବଂ ଟନେଲକୁ ସୁରକ୍ଷିତ କରିବା ପାଇଁ। କେବଳ ଟନେଲରେ ଯେ କେବଳ ଆତଙ୍କବାଦୀମାନେ ହିଁ ସେପଟୁ ଏପଟକୁ ଆସୁଛନ୍ତି ତାହା ନୁହଁ, ଯେଉଁ ଆର୍ମ ସ୍ମଗଲିଂ ମଧ୍ୟ ହୋଇଥାଏ, ଅସ୍ତ୍ରଶସ୍ତ୍ର ମଧ୍ୟ ମାନେ ବେଆଇନ ଭାବରେ ଜାମ୍ମୁ କାଶ୍ମୀରକୁ ପ୍ରବେଶ କରାଯାଏ, ଆଉ ତାର ମଧ୍ୟ ରାସ୍ତା ଏଇ ଟନେଲ ଗୁଡ଼ିକ। ତେଣୁ ଯେହେତୁ ଭାରତ ଆଉ ପାକିସ୍ତାନର ସୀମା ଖୁବ୍ ସୁରକ୍ଷିତ, ତାରବାଡ଼ କରାଯାଇଛି, ସେନା ପକ୍ଷରୁ ଜଗିଛନ୍ତି ସେନାମାନେ, ତେଣୁ ସେଥିପାଇଁ ସହଜ ନୁହେଁ କେହି ବି ପ୍ରବେଶ କରିଯିବା। ଆଉ ଖାସ୍ ସେଇଥିପାଇଁ କିଛି ଆତଙ୍କବାଦୀ ନିଜର ସେନା ଅସ୍ତ୍ରଶସ୍ତ୍ର ପଠାଇବା ପାଇଁ ଦୁର୍ଗମ ରାସ୍ତାକୁ ବାଛିଥାନ୍ତି, ଆଉ କିଛି ଏମିତି ଟନେଲ କରିକି ଏଣ୍ଟର କରିଥାନ୍ତି। ଯେହେତୁ ଟ୍ରାକ୍ ହିଷ୍ଟ୍ରି ଅଛି ଯେ ଟନେଲ ହୁଏ ବୋଲି, ଖାସ୍ ସେଇଥିପାଇଁ ବର୍ତ୍ତମାନ ବି ତନଖି କରାଯାଉଛି, ଯାଞ୍ଚ କରାଯାଉଛି ଯେ ଯେଭଳି ଆଖି ଅଡୁଆଳରେ କୌଣସି ଟନେଲ ନ ରହିଯାଇଥାଉ, ଯେମିତିକି ଭାରତୀୟ ସେନାକୁ ଜଣାନଥିବ। ତେଣୁ ସେଥିପାଇଁ ବାରମ୍ବାର ଯାଞ୍ଚ କରାଯାଉଛି, ଚେକ୍ କରାଯାଉଛି ସବୁ ପ୍ରକାରର ଆଉ ଯେମିତି ସୁରକ୍ଷା ସହିତ ଯେମିତି କୌଣସି ସାଲିସ ନ କରାଯାଏ, ସେମିତି ଚେଷ୍ଟା ଚାଲିଛି।